ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସମସ୍ତ ଜନତା ଜନାର୍ଦ୍ଦନ, ଗାଁ ସାଥୀ ମେଟଠୁ ଆରମ୍ଭ କରି ଶିକ୍ଷକ, କୃଷକ, ଛାତ୍ର ବନ୍ଧୁ ଏବଂ ସମସ୍ତ ଜନସାଧାରଣ ଓଡ଼ିଶାବାସୀଙ୍କୁ ଆମର ବିନମ୍ର ଶୁଭେଚ୍ଛା, ବିନମ୍ର ଅଭିନନ୍ଦନ। ବାସ୍ତବିକ ଆଜିର ପ୍ରସଙ୍ଗ ହେଉଛି ଏକ ଭଏସ୍ ଫର୍ କମନ୍ ମ୍ୟାନ୍ ବା ସାଧାରଣ ଜନତାର ସ୍ୱର ହିସାବରେ ଆମେ ରାଜ୍ୟ ସରକାରଙ୍କର ଅବଗତି ନିମନ୍ତେ ଏବଂ ବିଦ୍ୟୁତ ବିଭାଗ ଯେଉଁମାନେ ପରିଚାଳିତ କରୁଛନ୍ତି ଯେ କମ୍ପାନୀମାନେ, ତାଙ୍କର ଅବଗତି ନିମନ୍ତେ ପ୍ରସଙ୍ଗଟି ରଖୁଛୁ। ପ୍ରସଙ୍ଗଟି ହେଉଛି ସାରା ଓଡ଼ିଶାର ଯେଉଁ ଅହେତୁକ ବିଦ୍ୟୁତ କାଟ ପ୍ରତିବାଦରେ ଆମେ କିଛି ନିବେଦନ, କିଛି ଅନୁରୋଧ, କିଛି ଦାବି ମଧ୍ୟ ଉପସ୍ଥାପନ କରୁଛୁ। ବାସ୍ତବିକ ଆମେ ଏଇ ଗତ 1-2 ମାସ ଭିତରେ ଢେଙ୍କାନାଳ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର ସହରାଞ୍ଚଳ ଏବଂ କିଛି ଅନେକ ଗ୍ରାମାଞ୍ଚଳ ଆମକୁ ବୁଲିବାର ସୁଯୋଗ ମିଳିଲା ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ। ବାସ୍ତବିକ ଆମେ ଦେଖିଲୁ, ଭୁବନେଶ୍ୱରରେ ଆମର ସତ୍ୟନଗରରେ ଥିବା ଅଫିସଠାରୁ ଆରମ୍ଭ କରି ବାଲିଆପାଳର ସେଇ ନିପଟ ପଲ୍ଲୀ ଶିମୁଳିଆ ବଜାର କୁହନ୍ତୁ ବା ଆପଣଙ୍କର ବିଭିନ୍ନ ପଞ୍ଚାୟତର କଥା କୁହନ୍ତୁ ବା ବାଲିଆପାଳ ହେଡ଼କ୍ୱାର୍ଟର କଥା କୁହନ୍ତୁ କି ବାଲେଶ୍ୱର ହେଡ଼କ୍ୱାର୍ଟର କଥା କୁହନ୍ତୁ ବା ଭଦ୍ରକ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ କଥା କୁହନ୍ତୁ, ସେ ଘଣ୍ଟେଶ୍ୱର ଅଞ୍ଚଳର ଖଦା ତୋଟାପଡ଼ାର ଅଞ୍ଚଳ ପଞ୍ଚାୟତର କଥା କୁହନ୍ତୁ କି ଆପଣଙ୍କର ବନ୍ତ ବ୍ଲକର କଥା କୁହନ୍ତୁ କି ଭଣ୍ଡାରୀ ପୋଖରୀର ନିର୍ଗୁଣ୍ଡିର କଥା, ରହଣିଆର କଥା କୁହନ୍ତୁ, ଯେଉଁଠି ଯେଉଁଠି ବି ରହିବାର, ପ୍ରବାସ କରିବାର ସୁଯୋଗ ଦେଖିଲୁ ମିଳିଲା। ଆମେ ଦେଖିଲୁ ଯେ ଅଧିକାଂଶ ଜାଗାରେ ଅହେତୁକ ବିଦ୍ୟୁତ କାଟ, ବିନା ପ୍ରଚାରରେ, ବିନା ପ୍ରସାରରେ, ବିନା ଆଗୁଆ ସୂଚନାରେ ବିଦ୍ୟୁତ କାଟ ଅହେତୁକ ଭାବରେ ହେଉଛି, ଯେଉଁଟାକି ଆଜିର ଦିନରେ ମାନେ ରୋଟି, କପଡ଼ା, ମକାନ ପରେ ଯେଉଁ ଏଜୁକେସନ୍ ଆଣ୍ଡ ମେଡ଼ିସିନ ଯେଉଁଟା ଏସେନ୍ସିଆଲ ରିକ୍ୱାରମେଣ୍ଟ ଥିଲା ବା ଅତ୍ୟାବଶ୍ୟକୀୟ ଗୋଟେ ପ୍ରସଙ୍ଗ ଭିତରେ ଯାଉଥିଲା, ସେଭଳି ଇଲେକ୍ଟ୍ରିସିଟି ବା ବିଦ୍ୟୁତ ଯୋଗାଣ ଏକ ଅତ୍ୟାବଶ୍ୟକୀୟ ପ୍ରସଙ୍ଗ ହୋଇଗଲାଣି ଆଜିର ଦିନରେ। ବିନା ଇଲେକ୍ଟ୍ରିକ୍ ବା ବିନା ବିଦ୍ୟୁତରେ ଗାଁ ଗଣ୍ଡାରେ ବା ସହରରେ ଯିଏ ବି ଯେଉଁଠି ଅଛନ୍ତି, ବଞ୍ଚିବା ବଡ଼ ଦୁର୍ବିସହ ହୋଇପଡ଼ିଲାଣି। କାରଣ ବିଦ୍ୟୁତ ଶକ୍ତି ଉପରେ ବହୁତ କିଛି ଘରର ଆବଶ୍ୟକତା ନିର୍ଭର କଲାଣି। ଆପଣ ମାନେ ଆଇରନ୍ଟେ ଦେବା କଥା କୁହନ୍ତୁ, ମୋବାଇଲ ରିଚାର୍ଜ କରିବା କଥା କୁହନ୍ତୁ, ଅନଲାଇନରେ କମ୍ପ୍ୟୁଟର କାମ କରିବା କଥା କୁହନ୍ତୁ, ଏନିଥିଙ୍ଗ, ଯେକୌଣସି ମ୍ୟାଟରରେ ଆପଣ କିଛି କରିବାକୁ ଚାହିଁବେ ତ ଏଠି ଇଲେକ୍ଟ୍ରିସିଟିର ଏକଦମ ନିତାନ୍ତ ଆବଶ୍ୟକତା ପଡ଼ୁଛି। ଏପରି ପରିସ୍ଥିତିରେ ଆମେ ଅନୁଭବ କଲୁ ଯେ କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳ ନୁହେଁ, ବହୁତ ଜାଗାରେ ଅଧିକାଂଶ ସ୍ଥାନରେ ବିଦ୍ୟୁତ ବିନା ଘୋଷଣାରେ, ବିନା ପୂର୍ବ ସୂଚନାରେ ବା ବେଆଇନ ଭାବରେ ବିଦ୍ୟୁତ କାଟ ହେଉଛି। ଏବଂ ଇଏ ଗୋଟେ ପଟେ। ଦ୍ୱିତୀୟ ପାର୍ଶ୍ୱରେ ରହୁଛି ମ୍ୟୁନିସିପାଲିଟି ଅଞ୍ଚଳରେ ବା ମହାନଗର ନଗର ଅଞ୍ଚଳରେ, ବିଜ୍ଞାପିତ ପରିଷଦ ବା ଏନ୍ଏସି ଅଞ୍ଚଳରେ ଦେଖାଯାଉଛି ଯେ ଦିନ ସାରା ଇଲେକ୍ଟ୍ରିକ୍ ଖୁଣ୍ଟିରେ ବିଦ୍ୟୁତ ଜଳୁଛି। ଗୋଟେ ପଟେ ଇଲେକ୍ଟ୍ରିସିଟି ଅଭାବ ରହୁଛି ଯେ ଅନେକ ସମୟରେ ବିନା ପ୍ରଚାର ପ୍ରସାର, ବିନା ଆଗୁଆ ସୂଚନାରେ କଟାଯାଉଛି, ଯେଉଁଟାକି ମାଛକୁ ଜଳରୁ କାଢ଼ି ଆଣିବା ଯାହା, ଆଜିର ଦିନରେ ବିନା ଇଲେକ୍ଟ୍ରିରେ ମଣିଷ ବଞ୍ଚିବାଟା ସେହିପରି ହେଉଛି। ଏପଟେ ଯେଉଁ ଲାଇଟ୍ଟା ମ୍ୟୁନିସିପାଲିଟିରେ ଜଳୁଛି, 10ଟା 20ଟା ବଲ୍ ସାଙ୍ଗରେ ସମାନ, you ball ଯେଉଁ ଏଲ୍ଇଡି ବଲ୍ ଯେଉଁ 4 ୱାଟ୍, 8 ୱାଟ୍, 9 ୱାଟ୍ର ଅଛି, ତାର 10 ଗୁଣ 20 ଗୁଣ ସହିତ ଗୋଟିଏ ଗୋଟିଏ ବଲ୍ ରାସ୍ତାରେ ଜଳୁଛି, ଯେଉଁଟାକି ଗୋଟିଏ ଗୋଟିଏ ମ୍ୟୁନିସିପାଲିଟିରେ ହଜାର ହଜାର ବଲ୍ ଦିନ ତମାମ ଜଳୁଛି, ଯେଉଁଟାକି ସରକାରଙ୍କ ନଜର ଅଛି କି ନାହିଁ ଆମେ ଜାଣିନୁ, ବିଦ୍ୟୁତ ବିଭାଗ ଯିଏ ପରିଚାଳିତ କରୁଛନ୍ତି ଯେ କମ୍ପାନୀ, ତାର ନଜର ଅଛି କି ନାହିଁ ଆମେ ଜାଣିନୁ। ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରିବୁ, ଗୋଟେ ପଟେ ବିନା ଘୋଷଣାରେ ବିଦ୍ୟୁତ କାଟ, ଆଉ ଗୋଟେ ପଟେ ଆପଣଙ୍କର ମ୍ୟୁନିସିପାଲିଟି, ଏନ୍ଏସି ଏବଂ କର୍ପୋରେସନ ଏରିଆରେ ଦିନ ତମାମ ମାନେ ଅଯାଚିତ ଭାବରେ, ଅନାବଶ୍ୟକ ଭାବରେ ବିଦ୍ୟୁତ ଜଳୁଅଛି, ଖୁଣ୍ଟିରେ ସବୁ ଲାଇଟ୍ ଜଳୁଛି। ତେଣୁ ଆମେ ଖାଲି ଏତିକି କହିବୁ ଯେ ଅଦରକାରୀ ଭାବରେ ବିଦ୍ୟୁତକୁ ରୋକାଯିବା ଉଚିତ ଏବଂ ବିନା ଘୋଷଣାରେ, ବିନା ଆଗୁଆ ସୂଚନାରେ ଯେଉଁଠି ବି ବିଦ୍ୟୁତ କାଟ ହେଉଛି, ସେ ବିଦ୍ୟୁତ ବିଭାଗର ସେ ସ୍ଥାନୀୟ ଅଧିକାରୀଙ୍କୁ କାରଣ ଦର୍ଶାଠୁ ଆରମ୍ଭ କରି କାର୍ଯ୍ୟାନୁଷ୍ଠାନ ନେବା ପର୍ଯ୍ୟନ୍ତ ଉପରିସ୍ଥ ଅଧିକାରୀଙ୍କୁ ଆମେ ଅନୁରୋଧ କରିବୁ। କମ୍ପାନୀ ନେଇପାରେ, ପଇସା ତ କେଉଁଠି ଛାଡ଼ୁନାହିଁ। ଯେଉଁଠି ବି ଯେଉଁମାନେ ବିଲ୍ ଦେଉନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ନେବାର ଅଧିକାର କମ୍ପାନୀରେ ଅଛି। ତେଣୁ ହଜାରେ ଦୋଷୀ ବରଂ ଖସିଯାଉ, ଜଣେ ନିର୍ଦ୍ଦୋଷ କେବେ ଦଣ୍ଡ ନ ପାଉ। ଅର୍ଥାତ୍ କିଏ କେଉଁଠି ବିଲ୍ ଦେଲା ନଦେଲା, ସେଟା କମ୍ପାନୀର କୁ ସରକାର ପୁରା ଲିଜ୍ ଦେଇ ଦେଇଛନ୍ତି। ସେମାନଙ୍କୁ କିଭଳି ଭାବରେ ଦଣ୍ଡ ଦଣ୍ଡିତ କରିବେ କି ଫାଇନ୍ ନେବେ, ସେଟା ତାଙ୍କର ପରିଧି ଭିତରେ ଯାଉଛି। କିନ୍ତୁ ଯେଉଁମାନେ ଅନ୍ତତଃ ବିଲ୍ କ୍ଲିୟର କରିକି ଅଛନ୍ତି, ବିନା ଘୋଷଣା, ବିନା ପ୍ରଚାର ପ୍ରସାର, ବିନା ଆଗୁଆ ସୂଚନାରେ ବହୁତ ଜାଗାରେ ଦିନକୁ 10 ବାର, 15 ବାର, 20 ବାର, 30 ବାର, ଏଭଳି ପ୍ରମାଣ ବି ଅଛି, ବିଦ୍ୟୁତ କାଟ ହେଉଛି। ଏବଂ ଯେଉଁଠି ଗଛ ପଡ଼ିଲା, କ'ଣ ହେଲା, ଅଲଗା କଥା। ତ ସେଠି ଆମେ ଜାଣିପାରୁ, ସେ ଏରିଆରେ ଜଣାପଡ଼େ ଯେ ଏଇଠି ଏମିତି ଟ୍ରାନ୍ସଫର୍ମର ପଡ଼ିଗଲା କି କ'ଣ ହେଲା। କିନ୍ତୁ ଯିବ 10 ମିନିଟ୍, ପୁଣି ଅଧଘଣ୍ଟା, ପୁଣି ଅଧଘଣ୍ଟା ରହିବ, ପୁଣି 10-15 ମିନିଟ୍, ଅଧଘଣ୍ଟା କଟିବ, ପୁଣି ଆସିବ। ଏମିତି ଦିନ ତମାମ କଟୁଛି। ଏସବୁ କଥାକୁ ଆମେ ରାଜ୍ୟ ସରକାରଙ୍କର ଶକ୍ତି ବିଭାଗର ମନ୍ତ୍ରୀ, ଆମର ପରମ ଶୁଭେଚ୍ଛୁ, ଗାଁ ସାଥୀ ମେଟ୍ମାନଙ୍କର ବହୁତ ବଡ଼ ଶୁଭେଚ୍ଛୁ, ଆମର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟ, ମନ୍ତ୍ରୀ ମହୋଦୟ, ବିଦ୍ୟୁତ ବିଭାଗର ଯେ କମ୍ପାନୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ନିବେଦନ କରୁଛୁ। ରାଜ୍ୟର ମୁଖିଆ ହିସାବରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ବା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରୁଛୁ ଯେ ସାଧାରଣ ଜନତା ହିସାବରେ ଆମେ କହିବାକୁ ଚାହୁଁ ବା ଜଣାଇବାକୁ ଚାହୁଁ ଯେ ଏଭଳି ଘଟଣା ଯଦି ବାର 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 ହେଇ ଚାଲିବ, ତ ନିଶ୍ଚିତ ଭାବରେ ଜନପ୍ରତିକ୍ରିୟା, ଜନ ଆନ୍ଦୋଳନ ମୁଣ୍ଡ ଟେକିବାଟା ସ୍ୱାଭାବିକ ଅଛି। ତେଣୁ ତା ପୂର୍ବରୁ, ଲୋକ ପ୍ରତିକ୍ରିୟା ଜାଗିବା ଆଗରୁ ତ ବିଦ୍ୟୁତ ବିଭାଗ ନିଶ୍ଚିତ ଭାବରେ ସଚେତନ ହେବା ଦରକାର। ବିଦ୍ୟୁତ ବିଭାଗର ଶକ୍ତି ମନ୍ତ୍ରୀ ଏକୁ ମଧ୍ୟ ଅବଗତ ହେବା ଦରକାର। ଆମେ ସାଧାରଣ ମଣିଷର ସ୍ୱର କୁ ଏଠି ପ୍ରକାଶ କରୁଛୁ ୟୁଟ୍ୟୁବ ଏବଂ ଫେସବୁକ୍ ଜରିଆରେ। ଆମେ ନିଶ୍ଚିତ ଭାବରେ ଆମର ବିଭାଗୀୟ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ଆଜ୍ଞାଙ୍କୁ ଆମେ ପଠେଇବୁ ଏ ଭିଡ଼ିଓ। ଆପଣ ନିଶ୍ଚିତ ଭାବରେ ପ୍ରତି ଧ୍ୟାନ ଦେବେ। ଆଗାମୀ ଦିନରେ ଯଦି ଏ ସମସ୍ୟା ବ୍ୟାପକ ହୁଏ, ତାହେଲେ ଜନ ପ୍ରତିକ୍ରିୟା, ଜନ ଆନ୍ଦୋଳନ ନିଶ୍ଚିତ ମୁଣ୍ଡ ଟେକିବ। ତା ପୂର୍ବରୁ ଆମେ ବିନମ୍ରତାର ସହ ସମାଧାନ ପାଇଁ ଏବଂ ଯେଉଁ ବିଦ୍ୟୁତ ବିଭାଗ ବିତରଣ ମାନେ ବିତରଣକାରୀ କମ୍ପାନୀ ମାନେ ଏଭଳି ବାରମ୍ବାର ଅଯାଚିତ ଭାବରେ ଭୁଲ କରୁଛନ୍ତି, ଅପ୍ରାସଙ୍ଗିକ ଭାବରେ ଏବଂ କୌଣସି ପ୍ରକାର ବିନା ନୋଟିସରେ ଏ ପ୍ରକାର କାମ କରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ତାଗିଦ ହେଉ, କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଆଲୋଚନା ହେଉ, ଏହାର ସମାଧାନ ହେଉ। ଏତିକି ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରିବୁ। ଜୟ ଜଗନ୍ନାଥ। Please like, share, subscribe. ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚୁ। ସମସ୍ତେ ବି ଟ୍ୱିଟ୍ କରନ୍ତୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ, ଶକ୍ତିମନ୍ତ୍ରୀଙ୍କୁ। ନିଶ୍ଚିତ ଭାବରେ ଫଳାଫଳ ହେବ। ଏତିକି ନିବେଦନ କରିବି ଜନତା ଜନାର୍ଦ୍ଦନକୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଲକ୍ଷ୍ମୀଧର ବିଶ୍ୱାଳ, ଆପଣମାନଙ୍କର ପ୍ରିୟ ମାଟିର ମଣିଷ ଲକ୍ଷ୍ମୀଧର ବିଶ୍ୱାଳ।